ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ଓଡ଼ିଶାର ଅଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 12 ଜିଲ୍ଲାରେ ଅଧିକ ବର୍ଷା ନେଇ ସତର୍କ ସୂଚନା। ପ୍ରକାଶ ପାଇଲା ଯୁକ୍ତ 2 ବାଣିଜ୍ୟ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 74.95%। ଝିଅକୁ ପଛରେ ପକାଇଲେ ପୁଅ। ରାଜ୍ୟରେ ରେକର୍ଡ ଭାଙ୍ଗୁଛି କରୋନା। ଆଜି ନୂଆ 2589 ପଜିଟିଭ। ସଂଗରୋଧ କେନ୍ଦ୍ରରୁ 1474 ଓ ସ୍ଥାନୀୟ ଅଞ୍ଚଳରୁ 1019। ଖୋର୍ଦ୍ଧାରୁ ସର୍ବାଧିକ 466 ଚିହ୍ନଟ। ମାଲକାନଗିରିରେ ପୁଣି ବର୍ଷା। ସାବେରୀ ନଦୀର ଜଳପତନ ବୃଦ୍ଧି। ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି, ଯୋଗାଯୋଗ ବିଚ୍ଛିନ୍ନ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର କରିବ ସିବିଆଇ ତଦନ୍ତ। ମହାରାଷ୍ଟ୍ର ସରକାରଙ୍କୁ ସହଯୋଗ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବିହାର ସରକାରଙ୍କ କରିଥିବା ଆବେଦନ ସଠିକ୍ ବୋଲି କହିଲେ କୋର୍ଟ।